ଏରସମା ବ୍ଲକ ଢ଼ିଙ୍କିଆ ପଞ୍ଚାୟତର ମାହାଳ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ଉତ୍ତେଜନା ଦେଖାଦେଇଛି। ସୀମା ନିର୍ଦ୍ଧାରଣ ସ୍ଥଳରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଧରି ଢିଙ୍କିଆ ଗ୍ରାମବାସୀ ବିରୋଧ କରୁଥିବା ବେଳେ ପୋଲିସ ଢିଙ୍କିଆ ଗ୍ରାମରେ ପଶି ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଅଯୋଧ୍ୟା ସ୍ୱାଇଁ ଓ ଦେବେନ୍ଦ୍ର ସ୍ୱାଇଁଙ୍କ ଝିଆରୀ ତଥା ଅଯୋଧ୍ୟାଙ୍କ ଝିଅ ମିଲି ସ୍ୱାଇଁଙ୍କୁ ଗିରଫ କରିଛି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ଏରସମା ତହସିଲଦାରଙ୍କ ସୂଚନା ଅନୁସାରେ ମାହାଳ ଗ୍ରାମର ସୀମା ନିର୍ଦ୍ଧାରଣ ଶେଷ ହୋଇଛି। ଏହି ଏରସମା ବ୍ଲକର ଗଡ଼କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଢିଙ୍କିଆ ଗ୍ରାମବାସୀ ବିରୋଧ କରୁଛନ୍ତି। ଏପରିକି ଗତ କିଛିଦିନ ତଳେ ଢିଙ୍କିଆ ଗ୍ରାମ ଦେଇ ଯାଉଥିବା ପୋଲିସ ଗାଡ଼ିକୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସକୁ ମାଡ଼ ମାରିଥିଲେ ଗ୍ରାମବାସୀ। ଏପରିକି ପୋଲିସଠାରୁ ଏକ ସର୍ଭିସ ପିସ୍ତଲ ମଧ୍ୟ ଛଡ଼ାଇ ନେଇଥିଲେ, ଯାହାକୁ ନେଇ ପୋଲିସ ଗ୍ରାମବାସୀଙ୍କ ନାମରେ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ପରିଚୟ?
ନିତ୍ୟାନନ୍ଦ ସ୍ୱାଇଁ, ଢିଙ୍କିଆ। ଆଜିର ଆମର ଯେଉଁ ଆନ୍ଦୋଳନ ଚାଲିଛି, ଆଜିର ଆନ୍ଦୋଳନ 2006 ମସିହା ଠାରୁ ଯେତେବେଳେ ପୋସ୍କୋ ଏଇଠି ଆସିଥିଲା, ପୋସ୍କୋ ଆମ ଏ ଅଞ୍ଚଳରେ ପାନ ବରଜ ଏଇଠି ଆମେ କରି ଚଳୁଛୁ। ଆମ ଜୀବିକା, ଆମ ଜୀବନ ଏଇଠି, ଏ ଜଳବାୟୁ ସାଙ୍ଗରେ ଆମେ ଅଭ୍ୟସ୍ତ। ଏଇଠି ଆମେ 2006 ମସିହାରେ ଯେଉଁ ଆନ୍ଦୋଳନ କରିଥିଲୁ, ପୋସ୍କୋ କମ୍ପାନୀକି ଆମେ ଏଠି ଫେରାଇ ଦେଇଥିଲୁ। ଆଜି ଜିନ୍ଦଲ କମ୍ପାନୀ ଆସି, ଜିନ୍ଦଲ କମ୍ପାନୀ ନାଁରେ ସରକାର କମ୍ପାନୀ ଆମର ରାଜସ୍ୱ ଗ୍ରାମ ଯେଉଁ ଢିଙ୍କିଆ, ଅଖଣ୍ଡ ଢିଙ୍କିଆ କୁହାହେଉଛି, ପାଟଣା ଆଉ ମାହାଳକୁ ନେଇ ବର୍ତ୍ତମାନ ସେ ଜିନ୍ଦଲ କମ୍ପାନୀକି ଏ ଜାଗାକୁ ଦେବା ପାଇଁ ବର୍ତ୍ତମାନ ପାଟଣାକୁ ଆଉ ମାହାଳକୁ ରାଜସ୍ୱ ଗ୍ରାମ କରିଦେଇକି ବର୍ତ୍ତମାନ ଢିଙ୍କିଆର 6ଟା ୱାର୍ଡ଼ ଥିଲେ ମଧ୍ୟ ଢିଙ୍କିଆ ପାଇଁ ଜାଗା ନ ରଖି ମାହାଳକୁ ପାଟଣାକୁ ସମ୍ପୂର୍ଣ୍ଣ ଜାଗା ଦେଇ ସେ ଗାଁର ଲୋକକୁ ପ୍ରଲୋଭନ ଦେଖେଇ, ତାଙ୍କୁ ଧମକ ଦେଇ, ସବୁ ପ୍ରକାର ପ୍ରଲୋଭନ ଦେଖେଇ ତାଙ୍କୁ ଜାଗା ମାପି ତାଙ୍କୁ ସବୁ ଜାଗା ଦେଇଛନ୍ତି। ଢିଙ୍କିଆ ପାଇଁ ବର୍ତ୍ତମାନ 6ଟା ୱାର୍ଡ଼ ଥିଲେ ମଧ୍ୟ ଜାଗା ନାହିଁ। ଆମେ ଆମ ତଣ୍ଡାରେ ଯେଉଁ ବାସ କରୁଛୁ, ଆମେ ବରଜ ଅଛି, ଆମ ବ୍ୟବସାୟ ଅଛି, ଆମ ସେଇଥିପାଇଁ ଜିନ୍ଦଲ କମ୍ପାନୀକୁ ଆମେ ପ୍ରତିରୋଧ କରିବା ପାଇଁ, ଏ ଜାଗାକୁ ରକ୍ଷା କରିବା ପାଇଁ ଆମେ ଯେଉଁ ପ୍ରତିରୋଧ କରୁଛୁ ଯେ ଏଇଟା ଅନ୍ୟାୟ ହେଉଛି, ସରକାର ଅନ୍ୟାୟ କରୁଛନ୍ତି, କମ୍ପାନୀ ଅନ୍ୟାୟ କରୁଛି, ତାକୁ ପ୍ରତିରୋଧ ଆମେ ଗଣତାନ୍ତ୍ରିକ ଉପାୟରେ ଯେଉଁ ପ୍ରତିରୋଧ କରୁଛୁ, ସେ ପ୍ରତିରୋଧକୁ ଏଇଟା ପାଇଁ ପୋଲିସ ଆମ ନାଁରେ ମିଥ୍ୟା ମକଦ୍ଦମା ଦେଇ ଆମକୁ ଆରେଷ୍ଟ କରୁଛି। ତେଣୁ ଆମକୁ ପୋଲିସ ଅନ୍ୟାୟରେ ମକଦ୍ଦମା ଦେଇ ମାଡ଼ ବି ମାରୁଛି। ଏ ସମ୍ପର୍କରେ ଆମେ ଗାଁ ଲୋକ ଏକଜୁଟ ହେଇଛୁ ଏବଂ ଆଜି ଯେଉଁ ଡିମାର୍କେସନ୍ ଥିଲା ତାକୁ ବିରୋଧ କରିବା ପାଇଁ ଆମେ ଯାଇଥିଲୁ ଏବଂ ଅବରୋଧ କରିବାକୁ ଯାଇଥିଲୁ ଯେ ଆମ ଢିଙ୍କିଆର ଜାଗା, ଢିଙ୍କିଆର 6ଟା ୱାର୍ଡ଼ ଥିଲେ ଢିଙ୍କିଆର ଜାଗା ନାହିଁ। ଆମେ ଗାଁ ଲୋକ ସମସ୍ତେ ମେଳି ହେଇକି ତାକୁ ଅବରୋଧ କରିବାକୁ ଯାଇଥିଲୁ, ସରକାରଙ୍କୁ ଜଣାଇବାକୁ ଯାଇଥିଲୁ ଯେ ଆମେ ଏ ଜାଗା ଛାଡ଼ିବୁନି କେବେ। ସେ ଆମେ ତଣ୍ଡା ଉପରେ ଥିଲାବେଳେ ଗ୍ରାମରେ ଆମର ଯେଉଁ ଲୋକ, ଛୋଟ ପିଲା, ବୁଢ଼ାବୁଢ଼ୀ ସମସ୍ତେ ଅଛନ୍ତି। ଅନ୍ୟାୟରେ ପୋଲିସ, ଅଭୟଚାନ୍ଦପୁର ପୋଲିସ ଆଉ କେଉଁ IIC ସବୁ ଆସିକି 6ଟା ଭ୍ୟାନ୍ ଆଣିକି, ବୋଲର ଆଣିକି ମାନେ ହେଉଛି ଗାଁ ମୁଣ୍ଡରେ ପିଟା ଆରମ୍ଭ କରିଦେଲେ। ବୁଢ଼ା ବୁଢ଼ୀକୁ ବହୁତ ବାଡ଼ାବାଡ଼ି କରି ଲାଷ୍ଟରେ ଦେବସ୍ୱାଇଁ ଘର ଯିଏ ଆନ୍ଦୋଳନ ନେତୃତ୍ୱ ନେଉଛି ତା ଘରେ ବସିକି ତାର ଦାଦାକୁ, ତାର ଭଉଣୀକି ଜୋର ଜବରଦସ୍ତ ଘର ପରିବାରକୁ ସମସ୍ତଙ୍କୁ ମାଡ଼ ଦେଇକି ସବୁ ନେଇଯାଇଛି। ଯେ ଲୋକ ବୁଢ଼ା ବୁଢ଼ୀ ସମସ୍ତେ ରୁଣ୍ଡ ହେଲେ, ସ୍ତ୍ରୀ ଲୋକ ଆସି ଯେତେବେଳେ ଗାଡ଼ି ପାଖକୁ ଆସିଲେ ତାଙ୍କୁ ନେଇକି ସେ ପଳେଇଗଲେ। ତେଣୁ ଏ ଅନ୍ୟାୟ ଆମେ ଆଉ ଅତି ସହିବୁନୁ। ଦରକାର ପଡ଼ିଲେ ଆମେ ଢିଙ୍କିଆ ଗାଁ କଣ ଏ ପଞ୍ଚାୟତକୁ ଏକଜୁଟ କରିବାକୁ ଆଜି ପ୍ରୟାସ କରିବୁ ଏବଂ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ ସହିତ ବିଧାନସଭା ମଧ୍ୟ ଘେରାଉ କରିବାକୁ ଆଜି ବି ପ୍ରୟାସ କରିବୁ।
ଶତପଥୀ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
ଆଜି ଏ ଯେଉଁ ଆନ୍ଦୋଳନ ହେଉଥିଲା, ତା ଦେହରେ କ'ଣ ପାଇଁ ସାମିଲ ହେଇଥିଲେ?
କାହିଁକି ନା ଆମ ମା ମାଟି, ମାନେ ଆମ ଭିଟା ମାଟି ଆମକୁ ଛାଡ଼ି ପଳାଇଯିବ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ JSW କାରଖାନା ପାଇଁ।
କାଇଁ JSW କାରଖାନା ହେଲେ କ'ଣ ତୁମର ଅସୁବିଧା?
ନା, ଯେମିତିକି ପାରାଦ୍ୱୀପରେ ଗୋଟେ କମ୍ପାନୀ ହେଇଛି, ସେ କହିଲା ଯେ ସମସ୍ତଙ୍କୁ ଦୁଇ ଜଣିକିଆ ଦିଆଯିବ ଚାକିରି, ହେଲେ ସେ ଦେଲା ନାହିଁ ଚାକିରି। ହେଲେ ସେ JSW କଲେ କ'ଣ ମାନେ ଅଛି ଚାକିରି ଦେବ ବୋଲି?
ତେଣୁ ତମେ କ'ଣ କରୁଛ ଆଜି?
ଆମେ ଆନ୍ଦୋଳନ କରୁଛୁ।
କ'ଣ ପାଇଁ?
କ'ଣ ପାଇଁ? କାହିଁକି ନା ଆମେ ଆମ ମା ମାଟି, ଆମ ଭିଟା ମାଟିକି ଆମେ ରକ୍ଷା କରୁଛୁ।
ତେବେ ଆଜି ଯେଉଁ ସେ ଜାଗାକୁ ଯାଇଥିଲ, ସେଠି କ'ଣ କଲ?
ସେଠି ଆମେ ଆନ୍ଦୋଳନ କଲୁ, ଆମ ମା ମାଟିକି ଆମେ ବଞ୍ଚେଉଛୁ, ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
ମୋ ନାଁ ରାଲି ସ୍ୱାଇଁ, ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ।
ପାଠ ପଢ଼ୁଥିବା ପିଲା, ତୁମେ କାହିଁକି ଯେଉଁ ଆନ୍ଦୋଳନରେ ସାମିଲ ହେଇଥିଲ?
ଆମେ ଯଦି ବାପା ମାଆଙ୍କ ସହିତ ଆମେ ଆନ୍ଦୋଳନ କରିବାକୁ ଯାଇଥିଲୁ। ଆମେ ଯଦି ଆନ୍ଦୋଳନ କରିବାକୁ ଯାଇନଥାନ୍ତୁ, ମାନେ ବର୍ଜ୍ୟ ପୋଲିସ ମାନେ ବର୍ଜ୍ୟ ନେଇଯାଇଛନ୍ତି। ଆମ ବାପା ମାଆଙ୍କୁ ସେମାନେ ଲାଠି ଚାର୍ଜ କରୁଛନ୍ତି। ଆମେ ଯେତେବେଳେ ବର୍ଷା ବାତ୍ୟା ସମୟରେ ଆମ ଯେତେବେଳେ ସରକାର କହୁଛି ତମ ଆଙ୍କୁ ଉଚ୍ଚ ସ୍ଥାନକୁ ନେଇଯାଅ, ସେଇ ପୋଲିସ ମାନେ ମଦ୍ୟପାନ କରିକି ହେଉଛି ଦେବେନ୍ଦ୍ର ସ୍ୱାଇଁଙ୍କ କବାଟ ବାଡ଼ଉଥିଲେ। ଆମେ ଯେତେବେଳେ ତାଙ୍କୁ ପ୍ରତିରୋଧ କରିବାକୁ ଗଲୁ, ଆମ ଉପରେ ଲାଠି ଚାର୍ଜ କଲେ।
ତ ଏଥି ନେଇକି ତୁମେ କ'ଣ କରୁଛ?
ଆମେ ଘରୁ ବାହାରିପାରୁନୁ, ପାଠ ପଢ଼ିପାରୁନୁ।
ଆମେ ଘରୁ ବାହାର ପୋଲିସ ଜଗୁଛନ୍ତି। ଆମେ ପାଠ ପଢ଼ି ପାରୁନୁ, ବହି ଖାତା ବି କିଣି ପାରୁନୁ।
ବାପା ମାଆର ପଇସା ନାହିଁ, ଆମେ ଦେଇପାରୁନୁ କିଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।